ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ଆପଣମାନେ କେମିତି ନିଜ ଭିଡ଼ିଓରେ I card ଲଗାଇବେ। I card କ'ଣ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖୁଥିବେ, କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଦେଖିଲା ବେଳେ ସେ କ'ଣ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଦେଖିବାର ଅଛି, ତାହେଲେ ଆପଣଙ୍କୁ I ବଟନରେ ଦେଇଦେଇଛି। ତ I button ଦେଇଦେଇଛି ଆପଣଙ୍କୁ କହିଲା ବେଳେ କ'ଣ ହେଉଛି, ଉପରେ ଆପଣଙ୍କୁ ଗୋଟେ ଟଗଲ୍ ଓପନ୍ ହେଉଛି, ଯେଉଁଥିରେ କି ଆପଣଙ୍କୁ କୌଣସି ଭିଡ଼ିଓ ଗୋଟେ ସଜେଷ୍ଟ ହେଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ କେମିତି ଏଟାକୁ ଲଗେଇ ପାରିବେ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଆପଣମାନେ ସିମ୍ପଲି ଆପଣଙ୍କର ସର୍ଚ୍ଚ କରିବେ YT studio. YT studio search କରିଦେଲା ପରେ ଆପଣ ସିମ୍ପଲି ଏଠି ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ଆ ଉପରେ ଟ୍ୟାପ୍ କରିଦେବେ। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ତ ଆପଣ ସିମ୍ପଲି କ'ଣ କରିବେ, ଏଇଭଳିଆ କିଛି ରୋଟେଟ୍ କରିଦେବେ। ପ୍ରଥମେ ରୋଟେଟ୍ କେମିତି କରିବେ? ଆପଣମାନେ ସିମ୍ପଲି ଏଇଭଳିଆ କିଛି ଅଟୋ ରୋଟେଟ୍କୁ ଉପରେ ନୋଟିଫିକେସନ୍ ଆପଣମାନେ ଅନ୍ କରିପାରିବେ। ଅନ୍ କରିକି ଆପଣମାନେ ମୋବାଇଲଟାକୁ ପ୍ରଥମେ ଅଟୋ ରୋଟେଟ୍ କରିଦେବେ। ରୋଟେଟ୍ କରିଦେଲା ପରେ ଏଠି ବି ଲେଫ୍ଟ ସାଇଡ଼୍ ଆପଣ ଦେଖୁଥିବେ ଭିଡ଼ିଓର ଗୋଟେ ସିମ୍ବଲ୍ ଅଛି, ସେ ଭିଡ଼ିଓ ଉପରେ ଟ୍ୟାପ୍ କରିଦେବେ। ଭିଡ଼ିଓ ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓ ଆସିଯିବ। ଆପଣମାନେ ଯେଉଁ ଭିଡ଼ିଓରେ ଆପଣଙ୍କର ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କର I card, ତ ଆପଣମାନେ ସିମ୍ପଲି ପ୍ରଥମେ ସେ ଭିଡ଼ିଓଟାକୁ ସିଲେକ୍ଟ କରିଦେବେ। ତ ମୁଁ ଗୋଟେ ଭିଡ଼ିଓକୁ ପ୍ରଥମେ ସିଲେକ୍ଟ କରିଦେଉଛି। ଭିଡ଼ିଓକୁ ସିଲେକ୍ଟ କରିଦେଲା ପରେ ସିମ୍ପଲି ଏଠି ଆପଣଙ୍କର ଏଡ଼ିଟ୍ ଉପରେ ଟ୍ୟାପ୍ କରିଦେବେ। ଏଡ଼ିଟ୍ ଉପରେ ଟ୍ୟାପ୍ କରିଦେଲା ପରେ ଏଇଭଳିଆ କିଛି ଆପଣମାନେ ସ୍ଲାଇଡ୍ କରିବେ। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଠି ଦେଖାଉଛି ଏଣ୍ଡ ସ୍କ୍ରିନ୍ କାର୍ଡ଼। ତ ଏଇଟାକୁ I card କହନ୍ତି କିମ୍ବା ଏଣ୍ଡ I button ମଧ୍ୟ କହନ୍ତି। ତ ସିମ୍ପଲି କାର୍ଡ଼ ଉପରେ ଟ୍ୟାପ୍ କରିବେ। କାର୍ଡ଼ ଉପରେ ଟ୍ୟାପ୍ କରିଦେଲା ପରେ ଆପଣ କ'ଣ ଲଗାଇବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟ ଲଗାଇବାକୁ ଚାହୁଁଛନ୍ତି କି ଚ୍ୟାନେଲ୍ ଲଗାଇବାକୁ ଚାହୁଁଛନ୍ତି କି ଭିଡ଼ିଓ ଲଗାଇବାକୁ ଚାହୁଁଛନ୍ତି? ଯେହେତୁ ଆପଣମାନେ ଭିଡ଼ିଓ ସଜେଷ୍ଟ କରୁଛନ୍ତି, ତେଣୁ ଭିଡ଼ିଓ ଉପରେ ଏଠି ଯେଉଁ ପ୍ଲସ୍ ଅଛି, ୟା ଉପରେ ଟ୍ୟାପ୍ କରିଦେବେ। ଏଠି ଟ୍ୟାପ୍ କରିଦେଲା ପରେ ଆପଣ ଭିଡ଼ିଓକୁ ସର୍ଚ୍ଚ କରିପାରିବେ, ନହେଲେ ଆପଣଙ୍କର ଭିଡ଼ିଓ କିଛି ସମୟ ପରେ ଲୋଡ଼ିଂ ହେଇକି ଦେଖେଇବ। ଆପଣ ସିମ୍ପଲି ଯେକୌଣସି ଭିଡ଼ିଓଟାକୁ ଆପଣମାନେ ସିଲେକ୍ଟ କରିପାରିବେ। ଯେଉଁ ଭିଡ଼ିଓକୁ ଆପଣ ଲଗାଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ସିଲେକ୍ଟ କରିଦେବେ। ସପୋଜ ଗୋଟେ ଭିଡ଼ିଓକୁ ମୁଁ ସିଲେକ୍ଟ କରିଦେଉଛି। ଭିଡ଼ିଓକୁ ସିଲେକ୍ଟ କରିଦେଲା ପରେ ଆପଣ ସିମ୍ପଲି ଏଇଭଳିଆ କିଛି ତଳକୁ ତାକୁ ସ୍ଲାଇଡ୍ କରିବେ। ତଳକୁ ସ୍ଲାଇଡ୍ କରିଦେଲା ପରେ ଏଠି ଦେଖିପାରୁଥିବେ ଗୋଟେ କର୍ସର ପଏଣ୍ଟ ଅଛି। ତ ଆପଣମାନେ ଯେଉଁଠି ବି ଆପଣଙ୍କର ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ସିମ୍ପଲି ସେଇ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ଏଟାକୁ ସ୍ଲାଇଡ୍ କରିକି ଆଣିବେ। ଏଇଭଳିଆ କିଛି ଆପଣମାନେ ସ୍ଲାଇଡ୍ କରିକି ଆଣିବେ। ଏଇଭଳିଆ କିଛି ସ୍ଲାଇଡ୍ କରିକି ଆଣିଲେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଏଇ ପଏଣ୍ଟକୁ ଆସିଲା। ତ ଏଇ ପଏଣ୍ଟରେ ଆପଣମାନଙ୍କୁ ଏଠି ଦେଖେଇବ ଆପଣଙ୍କର I କାର୍ଡ଼ଟା। ତ ଏଇଭଳିଆ କିଛି ଆପଣଙ୍କୁ I card ଦେଖେଇବ। ତ ସିମ୍ପଲି ଏଇଭଳିଆ ଆପଣଙ୍କର ପଏଣ୍ଟଟାକୁ ପ୍ରଥମେ ବାଛି ନେବେ। ଏଇଟାକୁ ଆପଣମାନେ ଏପଟ ସେପଟ କରିକି ଆପଣଙ୍କର ଭିଡ଼ିଓର ପଏଣ୍ଟଟାକୁ ବାଛି ନେବେ। ଯେଉଁଠି ବି ଆପଣ ତାକୁ ରଖିବେ, ଆପଣଙ୍କର ସେଇଠି I କାର୍ଡ଼ଟା ଦେଖେଇବ। ତ ଏଇଭଳିଆ କିଛି ଆପଣଙ୍କର ଭିଡ଼ିଓ ଆପଣ ଦେଖିକି ଆକୁ I card ଲଗେଇଦେବେ। ଲଗେଇଦେଲା ପରେ ଏଠି ସେଭ୍ ଉପରେ ଟ୍ୟାପ୍ କରିଦେବେ। ତ ସେଭ୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କର I card ଆପଣଙ୍କର ଭିଡ଼ିଓରେ ଲାଗିଯିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।